ମାହାଙ୍ଗାରୁ ଆସିଲା ଦଳୀୟ ଆଧାରରେ ରାସନ କାର୍ଡ ବଣ୍ଟନର ବଡ଼ ପ୍ରମାଣ। ନବୀନ ଶାସନରେ ଯୋଗ୍ୟତା ନଥାଇ ବିଜେଡି ନେତା ହାତଉଥିଲେ ରାସନ କାର୍ଡ। ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ପରିବାର ରାସନ କାର୍ଡରେ ନେଉଛନ୍ତି ମାଗଣା ଚାଉଳ। ଏପଟେ ଦୁର୍ନୀତି ବିରୋଧରେ ଦୀପା ମଲ୍ଲିକ ବ୍ଲକ ଆଗରେ କରୁଛନ୍ତି ଆନ୍ଦୋଳନ। ଚୋର ମଚାଏ ସୋର। ଗୋଟିଏ ପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସରକାରୀ କାମରେ ଅନିୟମିତତା ବିରୋଧରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସେପଟେ ତାଙ୍କ ପରିବାର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ସାଜି ସରକାରଙ୍କଠାରୁ ମାଗଣା ଚାଉଳ, ଗହମ ନେଉଛନ୍ତି। ଏ ହେଉଛି ଦୀପାଙ୍କ ଶାଶୁ କବିତା ମଲ୍ଲିକଙ୍କ ନାଁରେ ଥିବା ରାସନ କାର୍ଡ, ଯେଉଁଥିରେ ପରିବାର ସଦସ୍ୟଙ୍କ ତାଲିକାରେ ତାଙ୍କ ଶ୍ୱଶୁର ମାଧବାନନ୍ଦ ମଲ୍ଲିକ, ସ୍ୱାମୀ ତପନ କୁମାର ଜେନା, ଦିଅର ଶ୍ରୀକାନ୍ତ କୁମାର ଜେନା ଓ ତ୍ରିନାଥ କୁମାର ଜେନାଙ୍କ ନାଁ ଅଛି। ନିୟମ କହୁଛି, ଗ୍ରାମାଞ୍ଚଳରେ ମାସିକ ରୋଜଗାର 10,000ରୁ ଅଧିକ ହୋଇଥିଲେ କିମ୍ବା ଚାରି ଚକିଆ ଗାଡ଼ି ଥିଲେ ଜଣେ ରାସନ କାର୍ଡ ହିତାଧିକାରୀ ହେବାକୁ ଅଯୋଗ୍ୟ। କିନ୍ତୁ ବ୍ଲକ ଅଧ୍ୟକ୍ଷାଙ୍କ ମାସିକ ଦରମା 15,000 ଟଙ୍କା, ଆଉ ତାଙ୍କ ଦିଅର ଶ୍ରୀକାନ୍ତ କୁମାର ଜେନାଙ୍କ ନାଁରେ ଅଛି କାର୍। ଏ ହେଉଛି ସେଇ କାର୍ ଯାହାର ନମ୍ବର OD 05 BL 0190। ଅର୍ଥାତ୍ ସବୁ ନିୟମର ଧଜିଆ ଉଡ଼ାଇ ଏହି ପରିବାର ହାତେଇଛନ୍ତି ରାସନ କାର୍ଡ। ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ। ବିଜେଡି ଶାସନରେ ଏହିପରି ମାଳ ମାଳ ପରିବାରକୁ ଦଳୀୟ ଆଧାରରେ ବଣ୍ଟାଯାଇଥିଲା ରାସନ କାର୍ଡ। ବ୍ଲକ ଅଧ୍ୟକ୍ଷାଙ୍କ ପରିବାରର ଏପରି ଚଞ୍ଚକତା ସାମ୍ନାକୁ ଆସିବା ପରେ ମାହାଙ୍ଗା ଅଞ୍ଚଳରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ବଡ଼ ଦୁଃଖର ବିଷୟ, ଯେଉଁମାନେ ଗରିବ ଲୋକ ସେମାନେ ରାସନରୁ ବଞ୍ଚିତ ହେଉଥିବା ବେଳେ ମାନନୀୟ ଦୀପା ମଲ୍ଲିକ ଯେ ଅଧ୍ୟକ୍ଷା ଅଛନ୍ତି ମାହାଙ୍ଗା ପଞ୍ଚାୟତ ସମିତିର, ସେ ତାଙ୍କ ପରିବାର, ତାଙ୍କ ଦିଅର ଗାଡ଼ି ଅଛି ଆଉ କୋଠା ଘର ଅଛି, ତାହା ସତ୍ତ୍ୱେ ମଧ୍ୟ ସେ ରାସନ କାର୍ଡ଼ ହାତେଇଛନ୍ତି। ଆଉ ମୁଁ ନିବେଦନ କରିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଏବେ eKYC ମାଧ୍ୟମରେ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ ଚାଲିଛି, ଯେଉଁଥିରେ ଇନକମ୍ ରିଟର୍ଣ୍ଣ ଫାଇଲ୍ କରୁଥିବା ପ୍ରାୟ 8 ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହାପରେ ନବୀନ ସରକାରରେ ରାସନ କାର୍ଡ ବଣ୍ଟନରେ ହୋଇଥିବା ବ୍ୟାପକ ଚଞ୍ଚକତା ଧରାପଡ଼ିଛି। ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଓ ତାଙ୍କ ପରିବାର ହେଉଛନ୍ତି ବିଜେଡ଼ିର ଦୃଢ଼ ସମର୍ଥକ। ଏମାନେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ ଭାବେ ଜଣାଶୁଣା। ତେଣୁ ଚଞ୍ଚକତା କରି ହାତେଇଥିଲେ ରାସନ କାର୍ଡ। କଟକ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ବେନିୟମ ଭାବେ ଯଦି କେହି ରାସନ କାର୍ଡ ହାତେଇଥାନ୍ତି, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ।
ଏନ୍ଏଫ୍ଏସ୍ର ଗୁଡ଼ାଏ ଗାଇଡ଼ଲାଇନ୍ ଅଛି, ତାର ଇନକ୍ଲୁଜନ୍ କ୍ରାଇଟେରିଆ ବି ଆମର 8 10ଟା ଖଣ୍ଡେ ଅଛି। ଯାହାର ବି ଗୋଟେ ଗାଇଡ଼ଲାଇନ୍ ଅଛି ଯେ ରୁରାଲ୍ ଏରିଆରେ 10,000ରୁ ଅଧିକ ଥିଲେ ତାକୁ ଦିଆଯିବ ନାହିଁ କାର୍ଡ଼। ଯଦି ସେଭଳିଆ ଗୋଟେ ଉଲ୍ଲଂଘନ ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି କ୍ୟାନସଲେସନ୍ କରାଯିବ। ତାର ନିର୍ଦ୍ଦିଷ୍ଟ ଆଇନ ରହିଛି, ସେଇ ଅନୁସାରେ କାମ ହେବ। ଅର୍ବାନ୍ ଏରିଆରେ ସେଇଟା 15,000 ଅଛି ଇନକମ୍ଟା, ସେଇ ଅନୁସାରେ ସବୁ କରାଯିବ। ତାର 10ଟା ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ କାମ ହେଉଛି।
ବିଜେଡି ଶାସନରେ ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଯୋଗ୍ୟ ପରିବାରକୁ ନ ଦେଇ ଏଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟା ଚାଲିଥିଲା ରାସନ କାର୍ଡ। ଏବେ ପ୍ରଶ୍ନ, କେବେ ଏମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ମାହାଙ୍ଗାରୁ ଅସିତ ସାମଲ ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।